ଦୁଇ ଦୁଇଟି ଘୂର୍ଣ୍ଣିବଳୟ ଆସୁଛି। 13ରେ ଆଉ ଏକ ଘୂର୍ଣ୍ଣିବଳୟ ସମ୍ଭାବନା ରହିଛି ଏବଂ 26 ତାରିଖରେ ପୁଣି ଏକ ଘୂର୍ଣ୍ଣିବଳୟ ଆସୁଥିବା ଦେଖିବାକୁ ମିଳୁଛି। ପୁଣି ରାଜ୍ୟରେ କୋହଲା ପାଗ ଆସିପାରେ। କିଛି ସ୍ଥାନରେ ବର୍ଷା ଯୋଗୁଁ ପାଗରେ ସାମାନ୍ୟ ପରିବର୍ତ୍ତନ ଆସିବ ବୋଲି ସୂଚନା ମିଳୁଛି। 7 ଜିଲ୍ଲାରେ ବର୍ଷା ସମ୍ଭାବନା ଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ମଧ୍ୟ ଦିଆଯାଇଛି। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, କଳାହାଣ୍ଡି ଏବଂ କନ୍ଧମାଳ ଜିଲ୍ଲାରେ ହାଲକା ବର୍ଷା ସମ୍ଭାବନା ଅଛି। ଅନ୍ୟ ଜିଲ୍ଲାଗୁଡ଼ିକରେ ପାଗ ଶୁଖିଲା ରହିବ। 13 ତାରିଖ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ ବୋଲି କୁହାଯାଉଛି। ଏଥିରେ ଆସନ୍ତା 2ରୁ 3 ଦିନ ମଧ୍ୟରେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିପାରେ। ଫଳରେ ଶୀତ ପ୍ରକୋପ କମିବା ସମ୍ଭାବନା ଅଛି। ଅଧିକ ଆଲୋଚନା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ପ୍ରଫେସର ସନ୍ଦୀପ ପଟ୍ଟନାୟକ, ବିଶିଷ୍ଟ ପାଣିପାଗ ବିଜ୍ଞାନୀ। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରୁଛି ଆଲୋଚନାକୁ। ଦୁଇ ଦୁଇଟି ଘୂର୍ଣ୍ଣିବଳୟ, ଅର୍ଥାତ୍ ଏବେ ଆମେ ଗୋଟିଏ ସ୍ଥିତି ଦେଖିଲୁ, ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ଦୁଇଟି ମଧ୍ୟ ଘୂର୍ଣ୍ଣିବଳୟ ସମ୍ଭାବନା ଅଛି ରାଜ୍ୟରେ।
ଆଜ୍ଞା, ବର୍ତ୍ତମାନ ଲାଗୁଛି ରାଜ୍ୟରେ ନାହିଁ, ବର୍ତ୍ତମାନ ଲାଗୁଛି ଯେ ଆମର ଯୋଉ ମାଳୟ ପ୍ରୋଭିନ୍ସ ଅଛି ଦକ୍ଷିଣ ଆଣ୍ଡାମାନ ସାଗରରେ, ସେଇଠି ଆଉ ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ବୋଧେ 13 ତାରିଖ ଆଡେ ଫର୍ମେସନ ହବ। ସିଏ ସେମିତି ଯୋଉ ଆମର ମାଣ୍ଡୋସର ଯୋଉ ପାଥ, ସେଇ ପାଥରେ ଯିବ। ଦକ୍ଷିଣ ଆଣ୍ଡାମାନ ସାଗର, ତାପରେ ପୂର୍ବ ଦକ୍ଷିଣ ବଙ୍ଗୋପସାଗର, ଦେନ୍ ପଶ୍ଚିମ ଦକ୍ଷିଣ ବଙ୍ଗୋପସାଗର, ଶ୍ରୀଲଙ୍କା, ତାମିଲନାଡୁ, କେରଲା। ତାପରେ ବି ଯୋଉ ଲାଗୁଛି 26 ତାରିଖ ଦିନ ସିଏ ବି ସେଇ ପାଥ ଅଫ ଆକ୍ସନ ନବ। ଆଉ ଆମର ପାଇଁ କି ତା ଦେହରୁ କିଛି ବେଶୀ ଇମ୍ପାକ୍ଟ ନାହିଁ, କେବଳ କ୍ଲାଉଡି କଣ୍ଡିସନ ରହିବ, ଟିକେ ଲାଇଟ ରେନ୍ ହେଇପାରେ 18 19 ଆଡେ, ଆଉ ସେଇ ଟାଇପ ର ଶୀତର ପ୍ରଭାବ କମ ରହିବ। ତେଣୁ ଡିସେମ୍ବର ଆଉ ଜାନୁଆରୀରେ ବି ଶୀତର ପ୍ରଭାବ କମ ରହିବ।
ସେ ବର୍ତ୍ତମାନ 2-3 ଦିନ ପାଗ ବଦଳିବା ସଂକେତ କ'ଣ ଦେଖୁଛନ୍ତି ଆପଣ?
ନାଇଁ, କାଲିଠୁ ତ ଆପଣଙ୍କର ପୁରା ଆଜି ବି ନର୍ଥ ଓଡିଶାରେ ଆଉ north interior Odisha, north coastal ଓଡିଶାରେ ବି ଟିକେ କ୍ଲାଉଡ ଫ୍ରି କଣ୍ଡିସନ୍ସ ଅଛି। କାଲି ସମ୍ପୂର୍ଣ୍ଣ ଓଡିଶାରେ କ୍ଲାଉଡ ଫ୍ରି କଣ୍ଡିସନ ରହିବ, ଇନକ୍ଲୁଡିଂ ଆମର ଦକ୍ଷିଣ ଆଭ୍ୟନ୍ତରୀଣ ଡିଷ୍ଟ୍ରିକ୍ଟ ମାନଙ୍କରେ। ଟେମ୍ପରେଚର ବଢିବ, ଶୀତର ମାତ୍ରା କମିବ। ଆଉ ତାପରେ ପୁଣି ଯୋଉ ନେକ୍ସଟ ସିଷ୍ଟମ ଆସିବ, ସିଏ ଇମ୍ପାକ୍ଟ କରୁ କରୁ 18 ତାରିଖ ହେଇଯିବ। ତେଣୁ ସେ ପର୍ଯ୍ୟନ୍ତ ଆମର ଶୀତର ମାତ୍ରା କମିଯିବ ଆଉ କ୍ଲାଉଡ ଫ୍ରି କଣ୍ଡିସନ ଆମେ ଦେଖିବା।
ସାର୍, ଦକ୍ଷିଣ ଓଡ଼ିଶାରେ ଖାସ କରିକି ଏବେ ବର୍ତ୍ତମାନ ପ୍ରଭାବ ଦେଖୁଥିଲେ, ଏହାର ପ୍ରଭାବ କିଛି ଦେଖୁଛନ୍ତି ଆପଣ?
ହଁ, ଦକ୍ଷିଣ ଓଡ଼ିଶାରେ ଯୋଉ ମାଣ୍ଡୋସର ପ୍ରଭାବ, କାରଣ ବର୍ତ୍ତମାନ ସେ ଗୋଟେ ଲଘୁଚାପ କ୍ଷେତ୍ର ହେଇକି ଆମର ଦକ୍ଷିଣ କର୍ଣ୍ଣାଟକ, ଉତ୍ତର କେରଳ ଆଉ ଉତ୍ତର ତାମିଲନାଡୁ ରିଜନରେ ଅଛି। ସେ ନେକ୍ସଟ 24 ଘଣ୍ଟାରେ ପୁଣି ଗୋଟେ ଲଘୁଚାପ କ୍ଷେତ୍ର ହେଇଯିବ, ଆରବ ସାଗରରେ ବାହାରିବ। ଆରବ ସାଗରରେ ବାହାରିକି ବର୍ତ୍ତମାନ କେରଳ, ତାମିଲନାଡୁ ଆଉ କିଛିଟା ଆନ୍ଧ୍ରପ୍ରଦେଶ ଆଉ କର୍ଣ୍ଣାଟକରେ ବର୍ଷା ଦଉଛି। ତାପରେ ସେ ଯେତେବେଳେ ଆରବ ସାଗରରେ ବାହାରିବ କାଲି, ସେ ପୁଣି ମହାରାଷ୍ଟ୍ର, ଗୁଜୁରାଟ ଆଉ ମଧ୍ୟପ୍ରଦେଶରେ ଅନସିଜନାଲ ରେନଫଲ ଦବ। ଓଡ଼ିଶା ପାଇଁ କି ସେଥିରୁ ବେଶୀ ଆଉ କିଛି ଇମ୍ପାକ୍ଟ ନାହିଁ। ଆଜି ହିଁ କେବଳ ଯାହା ଯୋଉ ଆମର ଦକ୍ଷିଣ ଆଭ୍ୟନ୍ତରୀଣ ଡିଷ୍ଟ୍ରିକ୍ଟ ମାନେ ଅଛନ୍ତି, ଟିକେ ହାଲକା ବର୍ଷା ପାଇପାରନ୍ତି। ଆଉ କିନ୍ତୁ ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଗୁଜୁରାଟ 14 ତାରିଖ ପର୍ଯ୍ୟନ୍ତ ଏଇ ମାଣ୍ଡୋସରୁ ସିଷ୍ଟମରୁ ବର୍ଷା ପାଇବେ। ତାପରେ ମାଣ୍ଡୋସ ଆରବ ସାଗର ଆଡେ ମୁହାଁଇବ। ତାର ଲାଇଫ ସାଇକେଲ ମତେ ଲାଗୁଛି 14 କି 15 ଡିସେମ୍ବର ସରିବ, ଯୋଉଟା 4 ଡିସେମ୍ବରରେ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେଇଥିଲା।
ନିହାତି ସାର୍, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଆମ ସହିତ ବିଶିଷ୍ଟ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ବାବଦରେ ବିସ୍ତୃତ ଆଲୋଚନା କରୁଥିଲେ।